ଶହୀଦ ଚନ୍ଦ୍ରଭାନୁ କି, ଶହୀଦ ଚନ୍ଦ୍ରଭାନୁ କି, ଶହୀଦ ଚନ୍ଦ୍ରଭାନୁ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ରାଜକନିକା ବ୍ଲକ ଅନ୍ତର୍ଗତ ବୁରୁଡ଼ିଆ ଗ୍ରାମର ଶହୀଦ ଚନ୍ଦ୍ରଭାନୁ ବିଶ୍ୱାଳ 9 ପାରା ରେଜିମେଣ୍ଟରେ ସୈନିକ ରୂପେ କାମ କରୁଥିବା ସମୟରେ 2003 ନଭେମ୍ବର 23 ତାରିଖରେ ରାସ୍ତା ଦୁର୍ଘଟଣାରେ ଶହୀଦ ହୋଇଥିଲେ। ଆଜି ତାଙ୍କ ପୈତୃକ ବାସଭବନରେ ଶହୀଦ ଚନ୍ଦ୍ରଭାନୁ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। କ୍ୟାପ୍ଟେନ୍ ମନୋଜ ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ପ୍ରଫେସର ଦୁଃଶାସନ ପଲେଇ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ରାମଚନ୍ଦ୍ର ଡି ଓ ନାୟକ ନୀରଜ ମଗର ଯୋଗ ଦେଇଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ କ୍ୟାପ୍ଟେନ୍ ମନୋଜ ପରିଡ଼ା, ଏନ୍ସିସି ଅଧିକାରୀ, ପଟ୍ଟାମୁଣ୍ଡାଇ କଲେଜ।
ସାର୍, କ'ଣ କହିବେ, 2003 ମସିହାରେ ଚନ୍ଦ୍ରଭାନୁ ବିଶ୍ୱାଳ ଶହୀଦ ହେଲେ ଆଉ ଆପଣ ଆଜି ଆସିକି ତାଙ୍କୁ ଫେଲିସିଟେଟ୍ କଲେ, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଆମେ ପ୍ରଥମେ ମୁଁ ତ ଏ ଗାଁକୁ ନମସ୍କାର କରିବି। ଶହୀଦର ଗାଁ ହିସାବରେ ଚନ୍ଦ୍ରଭାନୁ ବାବୁ ବଳିଦାନ ଦେଇଛନ୍ତି ଦେଶ ପାଇଁ ଏବଂ ଗାଁକୁ ଗୌରବାନ୍ୱିତ କରିଛନ୍ତି, ଆମ ଅଞ୍ଚଳ ଗୌରବାନ୍ୱିତ କରିଛନ୍ତି। ଦୁଃଖର ବିଷୟ, ମୁଁ ଯାହା ଏଠି ଖବର ପାଇଛି ଯେ ମାତ୍ର 5 ବର୍ଷ ଚାକିରି କରିଛନ୍ତି। ତାଙ୍କ ବାପା ଆମ ସହିତ ଥିଲେ। ସେ ଏଠି ସେଇ ଦିନକୁ ମନେ ପକାଇ ବହୁତ କାନ୍ଦୁଥିଲେ। ଏଠି ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହେଲା। ଯାହା ବି ହେଉ, ସେ ତ ଦେଶ ସେବାରେ ନିଜକୁ ନିୟୋଜିତ କରି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ତାଙ୍କୁ ନେଇ ଆମେ ଗର୍ବ କରୁଛୁ ଏବଂ ଆମେ ଆଜି ଆସିଥିବାରୁ ପଟ୍ଟାମୁଣ୍ଡାଇ କଲେଜ ତରଫରୁ ମୁଁ, କ୍ୟାପ୍ଟେନ୍ ମନୋଜ ପରିଡ଼ା, ପ୍ରାଧ୍ୟାପକ ଡକ୍ଟର ଦୁଃଶାସନ ପରିଡ଼ା ଏବଂ ଏନ୍ସିସି କ୍ୟାଡେଟ୍ସ ମାନେ ଆସିଛନ୍ତି ଏଠିକି। ଆମେ ସେଥିପାଇଁ ତା ଛଡ଼ା ୱାନ୍ ଓଡ଼ିଶା ବାଟାଲିୟନର ଆମର ଦୁଇ ଜଣ ଆର୍ମି ଷ୍ଟାଫ୍ ଆସିଛନ୍ତି। ସେମାନେ କଟକରୁ ଆସି ଏଠି ପହଞ୍ଚନ୍ତି, ଆମେ ପଟ୍ଟାମୁଣ୍ଡାଇରୁ ଆସି ପହଞ୍ଚିଲୁ। ସେଥିଲାଗି ଆମକୁ ଏତେ ଗର୍ବ ଲାଗୁଛି ଯେ ଆମେ ଏଭଳି ଗୋଟେ କାମରେ ପହଞ୍ଚି ପାରିଛୁ, ଏଭଳି ଗୋଟେ କାମରେ ନିଜକୁ ସାମିଲ କରିପାରିଛୁ। ଯାହା ହେଉ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ପୁଣି ଏବେ ଦେଶ ମାତୃକା ସେବାରେ ଲାଗିଥାନ୍ତୁ। ଜୟ।
ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
କ'ଣ କହିବେ, ଚନ୍ଦ୍ରଭାନୁ ବିଶ୍ୱାଳ ଯେଉଁ ଶହୀଦ ହେଇଥିଲେ 2003 ମସିହାରେ?
ଆପଣ ଜାଣିଛନ୍ତି, 2003ରେ 9 ପାରାରେ ଥିଲାବେଳେ ସେତେବେଳେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେବା ଫଳରେ ସେ ଶହୀଦ ହେଇଯାଇଥିଲେ। ଆଜି ବଡ଼ ଖୁସି ଲାଗୁଛି, ଆମର ଏନ୍ସିସି କ୍ୟାଡର ତରଫରୁ ପଟ୍ଟାମୁଣ୍ଡାଇ ସେମାନେ ଏଠି ଆସି ତାଙ୍କର ପରିବାରଙ୍କୁ ସମ୍ବର୍ଦ୍ଧନା ବେଦନା ଜଣାଇବା ସହିତ ଏବଂ ତାଙ୍କର ଷ୍ଟାଚୁ ମଧ୍ୟ ଗୋଟେ ଉନ୍ମୋଚନ କରିଛନ୍ତି। ସେଥିପାଇଁ ଆମେ ବିଶେଷ କରିକି ଗର୍ବିତ ଏବଂ ସେମାନେ ଆସିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟରେ ସେମାନେ ନିୟୋଜିତ ରହିବେ ବୋଲି ମୁଁ ଆଶା କରିବି ଏବଂ ଆଶା କରିବି ପରିବାର ଶାନ୍ତି ସୁଖରେ ରହିବେ ଏବଂ ତାଙ୍କର ଯାହା ସମସ୍ୟା ସବୁ ଅଛି, ସେ ନିଶ୍ଚୟ ସବୁ ଦୂର ହେବ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ରାଜକନିକା ଅବସର ସୈନିକ ସଂଘ ତରଫରୁ ଆନନ୍ଦ ଚନ୍ଦ୍ର ନାୟକ, ଅକ୍ଷୟ ନାଥ, ସରଜିତ ସେଠୀ, ଦର୍ପନାରାୟଣ ରାଉତ, ଯୁବ ସମାଜସେବୀ ସତ୍ୟନାରାୟଣ ନାୟକଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ଶହୀଦ ଚନ୍ଦ୍ରଭାନୁ ବିଶ୍ୱାଳଙ୍କ ସ୍ମୃତିଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।